ନମସ୍କାର। ଆଜି ଆମ ଗହଣରେ ଅଛନ୍ତି ସୁପରିଚିତ ସଙ୍ଗୀତକାର ଆଉ ମ୍ୟୁଜିକ୍ ଡିରେକ୍ଟର ଆଉ dance teacher, allrounder, multi talented ସଙ୍ଗୀତକାର ଆଉ ଡ୍ୟାନ୍ସର, ଡ୍ୟାନ୍ସ ଟିଚର। ତାଙ୍କୁ ଅନୁରୋଧ କରୁଛୁ, ଗୋଟେ ତାଙ୍କ କଣ୍ଠରୁ ଗୋଟେ ସୁନ୍ଦର ଗୀତ ଆମକୁ ଶୁଣେଇବେ। ଆଉ ଆପଣ ଶୁଣନ୍ତୁ ଗୀତଟା କେମିତି ଗାଉଛନ୍ତି। ଆଉ ତାଙ୍କ ନାଁ ହେଲା ମିଟୁ ମାନସ।
ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ ମିଟୁ ମାନସ। ଆଜି ମୋର ଏ ଯେଉଁ ଅଠରନଳା ଭଳିଆ ଗଳାରେ ମୁଁ ଆପଣମାନଙ୍କ ପାଇଁ ସୁନ୍ଦର ଗୀତଟିଏ ଭେଟି ଦେବି। ଗୀତଟିର ନାଁ ମୁଁ ନିଜେ ଜାଣିନି, ଗୀତଟା ମୁଁ କେବେ ଶିଖିଲି ସେ କଥା ମଧ୍ୟ ଜାଣିନି। କିନ୍ତୁ ଆପଣଙ୍କର ମାନଙ୍କର ଏତେ କଥା ଭାବିବା ଆବଶ୍ୟକ ନାହିଁ। ଯେହେତୁ ଗୀତଟା ମୁଁ ଶିଖି ଯାଇଛି, ସେଇଟା ଆପଣମାନଙ୍କ ପାଇଁ ବଡ଼ କଥା। ଗୀତଟି ହେଉଛି, ତମେ ମୋର ଜୀବନର ଗୋଟେ ଭଙ୍ଗା ଘର, ତମେ ମୋର ଜୀବନର ଗୋଟେ ଭଙ୍ଗା ଘର, ଯୋଉ ଘରେ ଆମେ ଥିଲେ ଦୁହେଁ, ଯୋଉ ଘରେ ଆମେ ଥିଲେ ଦୁହେଁ। ତାପରକୁ ଆଉ ମୋର ମନେ ପଡ଼ୁନାହିଁ, ସେଥିପାଇଁ ଆପଣମାନେ ମୋତେ କ୍ଷମା କରନ୍ତୁ। ଏ ଗୀତଟି ଏତିକି ଥିଲା, କାରଣ ଏ ଗୀତ ମୋତେ ଯିଏ ଶୁଣିଛି, ମୁଁ ଏତିକି ଗାଇଲା ପରେ ମୁଁ ସବୁ ଜାଗାରେ ମାଡ଼ ଖାଇଛି, ଆଉ ଆ ପରେ ମୁଁ ଲେଖିବାକୁ ଚେଷ୍ଟା କରିନି। ତେଣୁ ଆପଣମାନେ ମଧ୍ୟ ବାଡ଼ାନ୍ତୁ ଏବଂ କ୍ଷମା କରିଦିଅନ୍ତୁ। ନମସ୍କାର।
ଶୁଣିଲେ ତ ଚାଙ୍ଗା ଗୀତ।